ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ କଥା କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ହୁଏତ କିଛି ସମୟ ପାଇଁ ନିଜକୁ ବିଶ୍ୱାସ ନ କରିପାରନ୍ତି। ହଁ ଆଜ୍ଞା, କଥାଟା କିଛି ସେମିତି। ଆମେ ସମସ୍ତେ ଜାଣିଛନ୍ତି ଜଣେ ମହିଳା ଏକ କିମ୍ବା ଦୁଇଟି ଶିଶୁକୁ ଏକକାଳୀନ ଜନ୍ମ ଦେଇଥାଏ। ହେଲେ କିନ୍ତୁ ଏକ ଆଶ୍ଚର୍ଯ୍ୟକର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ମହିଳା ଏକକାଳୀନ 9ଟି ଛୁଆକୁ ଜନ୍ମ ଦେଇଛନ୍ତି। ତେବେ 9ଟି ଶିଶୁଙ୍କ ମଧ୍ୟରେ ଏକକାଳୀନ 5ଟି ଝିଅ ଏବଂ 4ଟି ପୁଅ ଜନ୍ମ ହୋଇଛନ୍ତି। ଏ ଘଟଣା ସାମ୍ନାକୁ ଆସିଛି ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ର ମାଲିରୁ। ଏହିଠାରେ ଜଣେ 25 ବର୍ଷୀୟ ମହିଳା ମଙ୍ଗଳବାର ଏକକାଳୀନ 9ଟି ସନ୍ତାନକୁ ଜନ୍ମ ଦେବା ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ହାଲିମା ସିସେ ନାମ୍ନୀ ଉକ୍ତ ମହିଳାଙ୍କର ଅସ୍ତ୍ରୋପଚାର ବଳରେ ଜନ୍ମିତ ଏହି ନବଜାତ ଶିଶୁଙ୍କର ଜନ୍ମ ହୋଇଛି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କୁହାଯାଉଛି। ପୂର୍ବରୁ ତାଙ୍କ ଗର୍ଭରେ 7ଟି ଭ୍ରୂଣ ବଢ଼ୁଥିବା ସମ୍ପର୍କରେ ଡକ୍ଟର ସୂଚନା ଦେବା ସହ ସିସେଙ୍କର ସୁସ୍ଥ ଗର୍ଭବାସ ନେଇ ଚିନ୍ତିତ ଥିଲେ। Bureau report.